ଏହି ନାଟକ ପାଇଁ କଳାକାରମାନଙ୍କୁ ନୃତ୍ୟ ଶିଖାଉଥିଲେ। ସୂଚନା ମୁତାବକ, ନୃତ୍ୟ ଶିଖାଉଥିବା ସମୟରେ ହଠାତ୍ ସେ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ଏଥିସହ ଷ୍ଟେଜ୍ ଉପରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ, ଯାହାକୁ ଦେଖି ସାଥୀ କଳାକାରମାନେ ମାଲିକ ଓ ବରିଷ୍ଠ କଳାକାରମାନଙ୍କୁ ଖବର ଦେଇଥିଲେ। ଖବର ପାଇ ନାଟକର ନିର୍ଦ୍ଦେଶକ ତଥା ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସାଥୀ କଳାକାରମାନଙ୍କ ସହଯୋଗରେ ନୃତ୍ୟଗୁରୁ ମାୟାଧରଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପାଣିକୋଇଲି ମେଡିକାଲ ଓ ପରେ ଯାଜପୁର ରୋଡସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ନୃତ୍ୟଗୁରୁ ମାୟାଧରଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ନୃତ୍ୟଗୁରୁ ମାୟାଧରଙ୍କ ମୃତ୍ୟୁ ନେଇ ସମଗ୍ର ଯାତ୍ରା କଳାକାରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ଥିଲା ଆମର ନାଟକ ଯାତ୍ରା ଯାଜ୍ଞସେନୀ। ସେଥିରେ ନାଟକର ନାଁ ହେଉଛି ଆଖିର ଦୋଷ ନା ଲୁହର ଦୋଷ। ନିର୍ଦ୍ଦେଶକ ମୁଁ, ଆମ ଲେଖକ ଥିଲେ ସୁଧାଂଶୁ ବାବୁ, ଆଉ ନୃତ୍ୟ ନିର୍ଦ୍ଦେଶକ ଥିଲେ ନେପା ବାବୁ। ସଙ୍ଗୀତ ମଧ୍ୟ ବିକାଶ ବାବୁଙ୍କର। ସେଇ ଗୀତ ସାରିକି ଚାଲିଗଲେ। ନୃତ୍ୟ ଆରମ୍ଭ ହେଉଥିଲା ନେପା ବାବୁଙ୍କ ମାଧ୍ୟମରେ। ହଠାତ୍ ନାଚ ଶିଖୁ ଶିଖୁ ସାର୍, ନୃତ୍ୟ ସାର୍ ନେପା ବାବୁ ଚାଲିଗଲେ। ମର୍ମାହତ କରେଇଛି ଆମମାନଙ୍କୁ ଯେ ସେ ଗୋଟେ ବଡ଼ ସୁଖର କଥା ଯେ ଗୋଟେ କଳାକାର ଏତିକି ତାର ଖୋଜେ ଯେ ଭଗବାନ ପାଖରେ ପ୍ରାର୍ଥନା କରେ ଯେ ମଞ୍ଚ ଉପରେ ମୁଁ ଚାଲିଯାଏ ପ୍ରଭୁ, ମୋତେ ଏତିକି କେବଳ ତମ ଦୟା କର। ଏ କଥାଟା ସେ ଫେରି ପାଇଛି। ତେଣୁ ଆମେ ସତରେ ମର୍ମାହତ ସମସ୍ତେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ତା ପରିବାରକୁ ସେ ଭଲରେ ରଖ।